ସକାଳୁ ଗାଧୁଆ ଠିଆ ହେଇନି, ଠିକ କାମ କର।
ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ପାଞ୍ଚପଡ଼ା ଗାଁରେ ବାବା କ୍ଷେମେଶ୍ଵର ସ୍ବେଚ୍ଛାସେବୀ ସଂଗଠନ ଓ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ତୃତୀୟ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ସ୍ମୃତିରେଖା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ ସମାଜସେବୀ ରାଧାକାନ୍ତ ପଣ୍ଡା, ବନ୍ଧଗାଁ ସରପଞ୍ଚ ନିରୋଜ ଚନ୍ଦ୍ର ରାଉତ, ସମିତି ସଭ୍ୟାଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ମହାପାତ୍ର, ପୂର୍ବତନ ସରପଞ୍ଚ ପରଶୁରାମ ସେଠୀ, ପାଞ୍ଚପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତାମ୍ବର ମିଶ୍ର, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ବେହେରା, ରାଣୀତାଲ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ମହେଶ୍ୱର ନାୟକ, ସମାଜସେବୀ ଅମୂଲ୍ୟ ଚନ୍ଦ୍ର ରାଉତ, ସାମ୍ବାଦିକ ତପନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସଂଗଠନ ସମ୍ପାଦକ ଗଣେଶ ମହାଲିକ, କୋଷାଧ୍ୟକ୍ଷ ବନମାଳୀ ନାୟକ, ସଭ୍ୟ ସୁବ୍ରତ ମହାକୁଡ଼, ହରିହର ଗାହାଣ, ସତ୍ୟଜିତ ସୁତାର, ସୁରେଶ ନାୟକ, ବିଭୂତି ଜେନା, ସୁନୀତା ନାୟକ ପ୍ରମୁଖ ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିବା ବେଳେ ସଂଗଠନ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ବାବା କ୍ଷେମେଶ୍ଵର ସ୍ୱେଚ୍ଛାସେବୀ ସଂଗଠନ ଇଏ ପ୍ରାୟ 3 ବର୍ଷ ହେଲା ତା'ର ରକ୍ତଦାନ ଶିବିର ଆରମ୍ଭ କରିଛି। କିନ୍ତୁ ମୁଁ 2 ବର୍ଷ ହେଲା ଏଇ ଅନୁଷ୍ଠାନ ସହିତ ଜଡ଼ିତ। ମୁଁ ଯାହା ଜାଣିଛି, ପ୍ରତ୍ୟେକ ବର୍ଷ 40ରୁ 50 ୟୁନିଟ୍ ବ୍ଲଡ଼ ଏଠୁ ସଂଗ୍ରହ କରାଯାଏ। ଏଇ ବିକେଏସ୍ଏସ୍ର ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ପ୍ରୋଗ୍ରାମ ଅନୁଷ୍ଠିତ ହୋଇପାରୁଛି। ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆମ ପାଞ୍ଚପଡ଼ା ଗ୍ରାମ, ବନ୍ଧଗାଁ ଗ୍ରାମ ଏବଂ ଆମ ନିକଟବର୍ତ୍ତୀ ଗ୍ରାମ ବା ଆମ ଅଞ୍ଚଳର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର ଏଇ ପିଲାମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସେମାନେ ବିଭିନ୍ନ ପ୍ରକାର ଯେଉଁ ଉପକାରିତାମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି ବର୍ଷ ସାରା, ସେଥିରେ ମୋତେ ମାନେ ଭାଗିଦାର କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ଯୁବକ ପିଢ଼ି ଏବଂ ସିନିୟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମର ଏଇ ବିକେଏସ୍ଏସ୍କୁ ଆଶୀର୍ବାଦ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ।
ବାବା କ୍ଷେମେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନକୁ ଅଶେଷ ଧନ୍ୟବାଦ, ଯିଏକି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି। ସେଥିପାଇଁ ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏଇନା ଯେଉଁ ପରିସ୍ଥିତି, ଖରା ଟାଇମ୍, କ୍ୟାମ୍ପ ସଂଖ୍ୟା କମ୍, ପେସେଣ୍ଟ ସଂଖ୍ୟା ଅଧିକ। ଡେଲି 70 80ରୁ ବ୍ଲଡ଼ ବ୍ୟାଙ୍କ ଯାଉଛି ଭଦ୍ରକରୁ, ଲୋକଙ୍କୁ ଦେବା କଷ୍ଟ ହେଇଯାଉଛି। ଯାହା ହଉ, ସ୍ୱେଚ୍ଛାସେବୀ ସଂଗଠନକୁ, ମା କ୍ଷମାଶ୍ରୀ ସ୍ୱେଚ୍ଛାସେବୀ ସଂଗଠନକୁ ଅଶେଷ ଧନ୍ୟବାଦ। ଏଇ ଟାଇମ୍ରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିକି ଆମକୁ 40-50 ୟୁନିଟ୍ ଦେଇଥିବାରୁ ଆମକୁ ପୁଣି ଥରେ ଅଶେଷ ଧନ୍ୟବାଦ।
ଏହା 2020 ମସିହାରେ ଆମେ ଏକ ଛୋଟିଆ ସଂଗଠନ ହିସାବରେ 5 ଜଣ ଏହାକୁ ଆରମ୍ଭ କରିଥିଲୁ। ଦୀର୍ଘ 3 ବର୍ଷ ହେଲା ଆମେ ଏଥିରେ କାର୍ଯ୍ୟକ୍ରମ ଜାରି ରଖିଛୁ। ଆମ ବିକେଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ସେଭ୍ ପିପୁଲ୍, ହେଲ୍ପ ପିପୁଲ୍। ଯେହେତୁ ଆମେ ଯେତେବେଳେ ପ୍ରଥମେ କିଛି ପିଲା ଯାଇଥିଲୁ ବ୍ଲଡ଼ ବ୍ୟାଙ୍କକୁ ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ, ସେତେବେଳେ ରକ୍ତର ଅଭାବ ଆମେ ବହୁତ ପରିଲକ୍ଷିତ କରିଥିଲୁ। ତେଣୁ ସେଇଦିନଠୁ ଆମେ ଚିନ୍ତା କରିଥିଲୁ, ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବରେ ଆମେ ଯେଉଁ ଆନୁଆଲ୍ ପ୍ରୋଗ୍ରାମ୍ ପାଳିବୁ, ସେଥିରେ ହିଁ ରକ୍ତଦାନ ଶିବିରଟା ଆମର ପ୍ରଥମ କାର୍ଯ୍ୟକ୍ରମ ହେବ। ଏବଂ ପ୍ରତିବର୍ଷ ଆମେ ଯାଇକି ବୃକ୍ଷରୋପଣ, ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ, ବସ୍ତ୍ର ବଣ୍ଟନ ଏବଂ ଅସହାୟ ଲୋକ ଯେଉଁମାନଙ୍କର ଧର ଶୁଦ୍ଧିକ୍ରିୟା ହୋଇପାରୁନି, ଆଦିବାସୀ ହରିଜନ ଲୋକମାନଙ୍କର, ସେମାନଙ୍କ ମୃତ ବା କୌଣସି ଅସୁବିଧା ବେଳେ ଆମେ ଠିଆ ହେଇଛୁ। ଏବଂ ଗରିବ ରଥ ହିସାବରେ ଆମର ଗୋଟେ ମଧ୍ୟ ଚାଲୁଛି। ଯେଉଁ ସମୟରେ 108 କି 102 ନ ପହଞ୍ଚି ପାରୁଛି, ଗରିବ ଲୋକମାନେ ଗାଡ଼ିରେ ଯାଇପାରୁନାହାନ୍ତି, ତେଣୁ ଆମ ସଂଗଠନ ଗୋଟେ ସ୍ୱତନ୍ତ୍ର ଅଟୋ ଭଡ଼ା ଦେଇ ଲୋକଙ୍କୁ ହସ୍ପିଟାଲ ଯାଏଁ ପହଞ୍ଚାଇବା ଯାଏଁ ଗରିବ ରଥ ହିସାବରେ କାର୍ଯ୍ୟକ୍ରମ ଚାଲୁ ରଖିଅଛି। ଏବଂ ଏହି ସଂଗଠନରେ ଥିବା, ମୋ ସଂଗଠନରେ ଥିବା ସମସ୍ତ କର୍ମକର୍ତ୍ତାମାନେ ଏତେ କୋଅପରେଟିଭ୍ ଅଛନ୍ତି ଯେ କି କାହାକୁ ଡାକିବା ପାଇଁ ପଡ଼େନି। ଗ୍ରୁପ୍ରେ ଗୋଟେ ମେସେଜ୍ ବା କୌଣସି ପାଖରୁ ମେସେଜଟେ ପହଞ୍ଚିଲେ, ଅନେକ ଲୋକ ଏ ଜାଗାରେ ଅସୁବିଧାରେ ପଡ଼ିଛି, ସେମାନେ ପହଞ୍ଚି ପାରୁଛନ୍ତି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ଆମମାନଙ୍କୁ ସେତିକି ସତ୍ସାହସ ଦିଅନ୍ତୁ ଆଉ ଆମକୁ ସେଇ ପଥରେ ଆଗେଇ ନିଅନ୍ତୁ। ଭବିଷ୍ୟତରେ ଆମେ ଲୋକମାନଙ୍କର ସେବା ଓ ସାହାଯ୍ୟରେ କାମରେ ଆସିପାରିବୁ।
ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।